ପାଠ ପଢ଼ି ସାରିଲା ପରେ କ୍ୟାରିୟର ବନେଇବାକୁ ଚେଷ୍ଟା କରନ୍ତି ବା କ୍ୟାରିୟର ବନେଇବାକୁ ଭାବନ୍ତି ଏବଂ ବ୍ୟୁଟି ଉପରେ, ଖାସ କରିକି ବ୍ୟୁଟି ଉପରେ ଯେତେବେଳେ ଆପଣ ଭାବୁଥିବେ, ଗୋଟେ ଝିଅ ଯେତେବେଳେ ଚାହିଁବ ଯେ ବ୍ୟୁଟି ଉପରେ ମୁଁ ଯିବି, ବ୍ୟୁଟିସିଆନ୍ ହେବି ଏବଂ କୋଉଠି ମୋତେ ପଢ଼ିବାକୁ ପଡ଼ିବ, କୋଉଠି ଟ୍ରେନିଂ ନେବାକୁ ପଡ଼ିବ ଏବଂ ଯଦି ବ୍ୟୁଟି ପାର୍ଲର କରିବି, ରୋଜଗାର ପନ୍ଥା ଖୋଲିବି, ତାହେଲେ କେମିତି ନେବି, ଟ୍ରେନିଂ ନେବି କୋଉଠି, ସବୁଠୁ ଗୋଟେ ପ୍ରଶ୍ନ ଥାଏ। କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖେଇବୁ ଭୁବନେଶ୍ୱର ବାଣୀ ବିହାରରେ, ଯୋଉ ଶହୀଦ ନଗର ବାଣୀ ବିହାର ପାଖରେ ଅଛି ନ୍ୟାଚୁରାଲ ବ୍ୟୁଟି ଏକାଡେମୀ। ଆମେ ନ୍ୟାଚୁରାଲ ବ୍ୟୁଟି ଏକାଡେମୀ ଅଛି, ଭିତରକୁ ଯିବା, କଥା ହେବା କେମିତି ରହିଛି ଇନଷ୍ଟିଚ୍ୟୁଟ୍ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସୁନ୍ଦର ଇନଷ୍ଟିଚ୍ୟୁଟ୍ ଖୋଲିଛି, ଯିଏ ବ୍ୟୁଟି ନ୍ୟାଚୁରାଲ ଏକାଡେମୀ ଖୋଲିଛି। ମ୍ୟାଡ଼ାମ ଅଛନ୍ତି, କଥା ହେବା ଆଜି ଅଛନ୍ତି। ମ୍ୟାଡ଼ାମ, ଯେତେବେଳେ ଜଣେ ବ୍ୟୁଟି ଉପରେ କ୍ୟାରିୟର କରିବାକୁ ଚାହିଁବ, କୋଉଠି ନା କୋଉଠି ଓଡ଼ିଶାରେ ଝିଅମାନେ ବ୍ୟୁଟିକୁ ବେଶୀ ଭଲ ପାଆନ୍ତି ଏବଂ ସୁନ୍ଦରତାକୁ ନେଇ ସମସ୍ତେ ତତ୍ପର ରୁହନ୍ତି। କିନ୍ତୁ କୋଉଠି ଟ୍ରେନିଂ ନେବେ, ଗୋଟେ ବ୍ୟୁଟି ପାର୍ଲର କେମିତି ପଇସା ରୋଜଗାର କରିବେ, ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି ଏଠି, କ'ଣ କହିବେ?
ନ୍ୟାଚୁରାଲ୍ସ ତ ସମସ୍ତେ ଶୁଣିଥିବେ। ନ୍ୟାଚୁରାଲ୍ସ ଗୋଟେ ବଡ଼ ବ୍ରାଣ୍ଡ, ଗୋଟେ ଭଲ ସେଲୁନ୍, ଇଭେନ୍ ଏକାଡେମୀ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏକାଡେମୀ ଖୋଲିଛୁ। ତ ଏଥିରେ ଫ୍ୟାସିଲିଟିସ୍ ଏତିକି ଅଛି କି ନର୍ମାଲି ଖାଲି ଜବ୍ ପାଇଁ ନୁହଁ, ସେଲ୍ଫ ଗ୍ରୁମିଂ ପାଇଁ ବି ସମସ୍ତେ ଇଣ୍ଟରେଷ୍ଟେଡ୍। ଆପଣ ଦେଖିବେ, 99% ଝିଅ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସେମାନେ ୟୁଟ୍ୟୁବରୁ ହଉ କି ଯେଉଁଠି ହଉ ଶିଖିବା ପାଇଁ ଚେଷ୍ଟା କରନ୍ତି, କେମିତି ଆଇଲାଇନର୍ ଲଗେଇବା, କେମିତି ନିଜକୁ ଗ୍ରୁମ୍ ଅପ୍ କରିବା। ତ ଆମ ପାଖରେ ସବୁ ଫ୍ୟାସିଲିଟିସ୍ ମିଳିବ, ଯେମିତିକି ସ୍ତ୍ରୀ ଲୋକମାନେ ଚାହିଁଲେ ତାଙ୍କର ସେଲ୍ଫ ଗ୍ରୁମିଂ କରିପାରିବେ, ଚାହିଁଲେ ଝିଅମାନେ ତାଙ୍କୁ ନିଜର ଗୋଟେ ଭଲ କ୍ୟାରିୟର ହିସାବରେ ନେଇପାରିବେ, ଯେଉଁଥିରେ କି ଆଗକୁ ଆମେ ତାଙ୍କୁ ଜବ୍ର ବି ଫ୍ୟାସିଲିଟିସ୍ ଦେଉଛୁ। ତ ନିଜର ଯେଉଁ ପ୍ୟାସନ୍ଟାକୁ ପ୍ରଫେସନରେ ବଦଳିବାକୁ ପୁରା ବହୁତ ଭଲ ଫିଲ୍ଡ ଗୋଟେ ଏଠିକି।
ମ୍ୟାଡ଼ାମ, ଆମେ ତ ବହୁତ ଥର ଦେଖିଛୁ ନ୍ୟାଚୁରାଲ ବ୍ୟୁଟି ଏକାଡେମୀ ଯୋଉ ଥାଏ, ଏକାଡେମୀ ତ ଫାର୍ଷ୍ଟ ଟାଇମ୍ ଖୋଲିଛି। ତ ବ୍ୟୁଟି ବହୁତ ଜାଗାରେ ବ୍ୟୁଟି ପାର୍ଲର ନ୍ୟାଚୁରାଲ ନାଁରେ ଖୋଲା ହେଇଛି, କିନ୍ତୁ ଏକାଡେମୀ ଫାର୍ଷ୍ଟ ଟାଇମ୍ ଖୋଲା ହେଇଛି। ଯୋଉମାନେ ଟ୍ରେନିଂ ନେଉଥିଲେ, ସେଟା ଥିଓରି ଦିଆହଉଥିଲା, ଏଠି କ'ଣ ପ୍ରାକ୍ଟିକାଲ କରାଯାଉଛି?
ଆଜ୍ଞା, ଆକ୍ଚୁଆଲି ଏଇଟା ବେସିକାଲି ଥିଓରିକାଲ ପ୍ରପରଲି ନଲେଜ ସହିତ ପ୍ରାକ୍ଟିକାଲ ବି ଦିଆହେଉଛି। ଆପଣ ଦେଖିପାରିବେ, ବହୁତ ଗୁଡ଼ିଏ ୱାର୍କସପ୍ ବି ଚାଲିଛି। ଇଭେନ୍ କେବଳ ଆପଣ ଦେଖିପାରିବେ, ଯେଉଁଠି ବି ଆପଣ ଏକାଡେମୀ ଯିବେ ତ ସେଇଠି ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ଥିଓରିକାଲ ନଲେଜ ଦିଆହେଉଥିବ, କିଛିଟା ପ୍ରାକ୍ଟିକାଲ ନଲେଜ ଦିଆହେଉଥିବ। ଏଠି ଆମେ ପ୍ରାକ୍ଟିସ୍ ସେସନ୍ ଦେଉଛୁ, ମାନେ ସେମାନେ ଶିଖି ସାରିଲା ପରେ ବି ଯେଉଁ ଯାଏଁ କଷ୍ଟମରକୁ ଡିଲ୍ କରିବା ଭଳିଆ ତାଙ୍କର ହାତ ନ ହେଇଛି, ସେଇ ଯାଏଁ ସେମାନେ ଏଠି ଆସିକିନା ପ୍ରାକ୍ଟିସ୍ କରିପାରିବେ। ତ ସେଇଟା ସେମାନେ ତାଙ୍କ ପାଇଁ ଗୋଟେ ଗୁଡ୍ ଏକ୍ସପିରିଏନ୍ସ ହବ କି ସେମାନେ ଯାଇକିନା ଆଗକୁ କେମିତି ତାଙ୍କ କ୍ଲାଏଣ୍ଟକୁ ହ୍ୟାଣ୍ଡେଲ କରିବେ। ଖାଲି ନିଜେ କାହା ଉପରେ ନ କଲେ ସେଇ କନଫିଡେନ୍ସ ପାୱାରଟା ଆସେନି। ତ ଯୋଉ ଯାଏଁ ଗୋଟେ ଷ୍ଟୁଡେଣ୍ଟର ସେତିକି କନଫିଡେନ୍ସ ପାୱାର ନ ଆସିବ, ସେଇ ଯାଏଁ ଆମେ ତାଙ୍କ ହାତ ଧରୁଛୁ।
ମ୍ୟାଡ଼ାମ, ଗୋଟେ ପିଲା ଯଦି ଚାହିଁବ କୌଣସି ଜାଗାରୁ, କୌଣସି ବାହାରୁ, ଭୁବନେଶ୍ୱର ବାହାରୁ ଆସିବ ଏଠି ଜବ୍ କରିବା ପାଇଁ ବା ଟ୍ରେନିଂ ନେବା ପାଇଁ ଆସିବ, କେମିତି ହବ? ଆଡ୍ରେସ୍ କ'ଣ ରହିଛି ଆପଣଙ୍କର?
ଆମର ଆଡ୍ରେସ୍ ରହିଛି ପ୍ରପରଲି ଶହୀଦ ନଗର, ସ୍ପର୍ଶ ହସ୍ପିଟାଲ ପାଖରେ। ଆପଣ ଯଦି ଚାହିଁବେ, ବାଣୀ ବିହାର ମୋ ବସ୍ ଷ୍ଟପ୍ ପାଖରୁ ବି ଆସିପାରିବେ। ପୁରା ମେନ୍ ରୋଡ ସାଇଡ୍ରେ ଅଛି। ତ ଲୋକେସନ୍ ପାଇଁ କାହାକୁ ବି, ଆଜ୍ଞା, ଆପଣ ଗୁଗଲରେ ୱେବସାଇଟ୍ ବଗେରା ମିଳିଯିବ ଆପଣଙ୍କୁ, ନମ୍ବର ବି ଆପଣଙ୍କୁ ମିଳିଯିବ। ଇଭେନ୍ ଆମର ନ୍ୟାଚୁରାଲ୍ସର ଫିଡ଼ବ୍ୟାକ୍ ବଗେରା ବି ଆପଣ, ନ୍ୟାଚୁରାଲ୍ସ ତ କାହା ପାଇଁ ଅଛପା ନୁହଁ, ସମସ୍ତେ ଜାଣିଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ହବ।
ନ୍ୟାଚୁରାଲ ଯେମିତି ଆପଣ କହିଲେ ୱେବସାଇଟ୍ ଅଛି, କ'ଣ କୋଉ ନାଁରେ ଅଛି?
ୱେବସାଇଟ୍ କୋଉ ନାଁରେ ଅଛି, ବେଟର ସେମାନେ ନିଜେ ଗୁଗଲ କରିଦେବେ। ସେମାନେ ନିଜେ ଗୁଗଲ କରିକି ହିଁ ଜାଣିପାରିବେ, କାହିଁକି ସେ ନିଜେ ଗୁଗଲ କରିବେ ତ ନିଜେ ହିଁ ଜାଣିପାରିବେ ନା। ଏକାଡେମୀ ହିସାବରେ ଅଛି ଆଜ୍ଞା।
ଆମେ ଦେଖୁଥିବେ, ଆମେ କଥା ହଉଥିଲେ ମ୍ୟାଡ଼ାମ ସହିତ ଏବଂ ସୁନ୍ଦର ଭାବରେ ସଜାଯାଇଛି ଯୋଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ସୁନ୍ଦର ଭାବରେ ଯେମିତି ନୂଆ ଦୁଲହନ ସେ ଦେଖିପାରୁଥିବେ, ସିଧା ମେକଅପ୍ କରାଯାଇଛି। ମ୍ୟାଡ଼ାମ ବସିଛନ୍ତି, ସୁନ୍ଦର ଭାବରେ ଯେ ସଜାଯାଇଛି, ଯେମିତି ଯୋଉ ମେକଅପ୍ କରାଯାଏ ବାହାଘର ଯଦି ଆଗକୁ ସିଜିନ୍ ଆସୁଛି, କେମିତି ମେକଅପ୍ କରାଯାଏ, ସେଥିପାଇଁ ସବୁ କିଛି ସଜାଯାଇଛି। ଏବଂ ମ୍ୟାଡ଼ାମ ଜଣେ ଅଛନ୍ତି, କଥା ହେବା। ମ୍ୟାଡ଼ାମ ଟ୍ରେନିଂ ବି ଦଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଯେ କି ଏଇ ଏକାଡେମୀ ଆସିଲେ ଆପଣ ଟ୍ରେନିଂ ନେଉଛନ୍ତି ଏବଂ ସୁନ୍ଦର ଭାବରେ ଆପଣ ସଜା ହେଇଛି?
ବହୁତ ବଢ଼ିଆ ଲାଗିଲା ଏକ୍ସପିରିଏନ୍ସଟା, ବହୁତ କମ୍ଫର୍ଟେବଲି ଦିଆଯାଉଛି। ଏଇଠି ତ ଯେଉଁତିକି ସର୍ଭିସ୍ ଆଭେଲେବଲ୍ ନାହିଁ, ଏଇଟା ଏକାଡେମୀଟା ବହୁତ ଭଲରେ ଶିଖଉଛନ୍ତି।
ମ୍ୟାଡ଼ାମ, ଆପଣ କେତେ ଦିନ ହେଲା ଆସିଲେ?
ମୁଁ ଏଇଟା 5 ଡେଜ୍ ହବ ମୋର।
ଦେଖାଯାଏ ମାନେ ଆକ୍ଚୁଆଲି ଥିଓରି ଶିଖାଯାଏ, ପ୍ରାକ୍ଟିକାଲ ଶିଖାଇ ଦିଆଯାଏ ନା, ଏଠି ପ୍ରାକ୍ଟିକାଲ ବି ଶିଖାଯାଉଛି, କ'ଣ କହିବେ? ଅଲଗା ଯୋଉ ଅଛନ୍ତି, ଯୋଉମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ଏଇଠିକି ଆସିଲେ ଭଲ, ମାନେ ଆଗକୁ ଯିବାକୁ ବହୁତ ଭଲ, ତାଙ୍କର ଫ୍ୟୁଚର ଅଛି।
ନିଶ୍ଚିତ ମ୍ୟାଡ଼ାମ ଯୋଉ କହୁଥିଲେ କି ଯଦି ଆପଣଙ୍କୁ କ୍ୟାରିୟର ବନେଇବାର ଅଛି, ନିଶ୍ଚିତ ଭାବରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆସନ୍ତୁ ଏବଂ ଟ୍ରେନିଂ ନିଅନ୍ତୁ। ମ୍ୟାଡ଼ାମ ଯୋଉ ଅଛନ୍ତି, ସୁନ୍ଦର ସଜାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବହୁତ ଗୁଡ଼ିଏ ଏକାଡେମୀ ଭୁବନେଶ୍ୱର ଅଛି, ଖାସ କରିକି ଏକାଡେମୀରେ କ'ଣ ଏମିତି ଖାସିୟତ ଅଛି?
ଆମର ଏକାଡେମୀରେ ଅଲଗା ଏକାଡେମୀ ଗଲେ ମାନେ ତାଙ୍କର କୋର୍ସର ଡେଟ୍ ଯେତିକି ଅଛି, ସେମାନଙ୍କୁ ସେତେ ଯାଏ ହିଁ ଶିଖାଯିବ। ବଟ୍ ଆମ ଏକାଡେମୀରେ ଜଏନ୍ କଲେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଲା ପରେ ଯଦି ତାଙ୍କର ହ୍ୟାଣ୍ଡ ଅନ୍ ପ୍ରାକ୍ଟିସ୍ ହେଇନଥିବ, ଆମେ ଏକ୍ସଟ୍ରା ଡେ ଦେଉଛୁ, 10 ଟୁ 50 ଡେ ଦିଆଯାଉଛି। ସେମାନେ ଆସିକି ହ୍ୟାଣ୍ଡ ଅନ୍ ଆମ ପ୍ରଡ଼କ୍ଟରେ ସେମାନେ ପ୍ରାକ୍ଟିସ୍ କରିପାରିବେ।
ମ୍ୟାଡ଼ାମ, କ'ଣ କ'ଣ training?
Nails, makeup, hair, skin, eyelashes, mehndi, sari draping.
କେତେ ଦିନ ପାଇଁ ଟ୍ରେନିଂ, ମାନେ ଯୋଉ ଗୋଟେ ପିଲା ଆସିବ?
1 month to 1 year ଯାଏ ଆମର ଟ୍ରେନିଂ ଦିଆଯାଉଛି ଏଠି।
କହୁଥିଲେ ଯେ ଜବ୍ ନ ମିଳିବା ଯାଏ?
ହଁ, ଜବ୍ ନ ମିଳିବା ଯାଏ ବି ଆମେ ଏଠି ଟ୍ରେନିଂ ଦେବୁ। ଆଉ ଏଠି ଆମ 100% ପ୍ଲେସମେଣ୍ଟ ବି ରହିଛି।
ଖାସ କରିକି ମ୍ୟାଡ଼ାମ, ଦେଖିବାକୁ ମିଳେ ଯେ ଥିଓରି କରିକି ଛାଡ଼ି ଦିଅନ୍ତି, ପ୍ରାକ୍ଟିକାଲ କୋଉଠି କରାଯାଏନି। କିନ୍ତୁ ଆପଣ ଗୋଟେ ପ୍ଲସ୍ ପଏଣ୍ଟ ହେଇଛି ଯେଠି ପ୍ରାକ୍ଟିକାଲ ବି ଶିଖାଯାଉଛି। ଆପଣ ଯୋଉ କଥା କହିଲେ ଯେ ହ୍ୟାଣ୍ଡ ଯେପର୍ଯ୍ୟନ୍ତ ଠିକ୍ ସେ ଯୋଉ ମେକଅପ୍ କରାଯାଏ ଯେ ସେଟ୍ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ବି ଟ୍ରେନିଂ ଦଉଥିବେ।
ହଁ, ଆମର ଯେଉଁ ପର୍ଯ୍ୟନ୍ତ ହ୍ୟାଣ୍ଡ ସେଟ୍ ହେଇନି, ଆମେ ସେ ପର୍ଯ୍ୟନ୍ତ ଟ୍ରେନିଂ ଦେବୁ। ଆମର 20% ଥିଓରି ରହୁଛି, 80% ପ୍ରାକ୍ଟିକାଲ ରହୁଛି।
ନିଶ୍ଚୟରେ ମ୍ୟାଡ଼ାମ କହୁଥିଲେ ଯେପର୍ଯ୍ୟନ୍ତ ଆପଣଙ୍କର ହ୍ୟାଣ୍ଡ ସେଟ୍ ହେଇନି ସେ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଏବଂ ଅଲଗା ଇନଷ୍ଟିଚ୍ୟୁଟ୍ରେ ଯୋଉ ଭଳିଆ କି ଆମର ଟ୍ରେନିଂ ସରିଲା ପରେ 10 ଦିନ ହଉ କି 15 ଦିନ ହଉ, ଟ୍ରେନିଂ ସରିଲା ପରେ ଯେ ଟ୍ରେନିଂ ସରିଗଲା, ଆପଣମାନେ ବାହାରି ଯାଆନ୍ତି। କିନ୍ତୁ ଏଠି ଯେପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ ସରିଲା ପରେ ଯେପର୍ଯ୍ୟନ୍ତ ହାତ ସେଟ୍ ହେଇନି, ସବୁଠୁ ବଡ଼ ଜିନିଷ, ଯେପର୍ଯ୍ୟନ୍ତ ହାତ ସେଟ୍ ହେଇନି, ଗୋଟେ ସାଟିସ୍ଫାଏଡ୍ ହେଇନାହାନ୍ତି, ଯେ ଯେପର୍ଯ୍ୟନ୍ତ ସର୍ଭିସ୍ ଯାହାକୁ ଦଉଛନ୍ତି ସାଟିସ୍ଫାଏଡ୍ ହେଇନାହାନ୍ତି କଷ୍ଟମର, ସେ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି। ସଦାବେଳେ ଦେଖିବାକୁ ପଡ଼େ ଯେତେବେଳେ ନେଲ୍ ମେକଅପ୍ କଥା ଆସେ, କୋଉଠି ନା କୋଉଠି ଭୁବନେଶ୍ୱର, ଓଡ଼ିଶାରୁ ଲୋକମାନେ ଦିଲ୍ଲୀ ଏବଂ ରାଜସ୍ଥାନ, ଯୋଉଠି ମୁମ୍ବାଇ ଯାଆନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଇକି ବାଣୀ ବିହାର ଭୁବନେଶ୍ୱରରେ ନେଲ୍ ଆର୍ଟ ଟ୍ରେନିଂ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନକୁ କେମିତି ଦେଖେଇବେ ସୁନ୍ଦର ଭାବରେ କେମିତି ନେଲ୍ ଆର୍ଟ କରାଯାଉଛି ଏବଂ କେମିତି ଟ୍ରେନିଂ ଦିଆଯାଉଛି। ଏବଂ ଆପଣଙ୍କୁ ତ ସବୁଠୁ ବଡ଼ ସୁଯୋଗ ହେଲା ଯେ କି ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସବୁ କିଛି ଗୋଟିଏ ଜାଗାରେ। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ମ୍ୟାଡ଼ାମ କେମିତି ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ମ୍ୟାଡ଼ାମ ଯୋଉ କରାଯାଉଛି, ଏଇଟା କ'ଣ କରାଯାଉଛି?
ନେଲ୍ ଫାଇଲ୍ କରାଯାଉଛି ଏଇଟା। ହଁ, ଏଇଠି ଆମର କ'ଣ ଅଛି ନା, ବେସିକ୍ ଟୁ ଆଡ଼ଭାନ୍ସ ଆପଣ ନେଲ୍ ଶିଖିପାରିବେ।
ମ୍ୟାଡ଼ାମ, ଦେଖିବାକୁ ଗଲେ ସବୁବେଳେ ବାହାରୁ ଯାଆନ୍ତି ଲୋକମାନେ।
ହଁ।
ଏଠି ନା କୋଉଠି ପ୍ଲସ୍ ପଏଣ୍ଟ କି ଯେ ଟ୍ରେନିଂ ନେଇପାରିବେ ନେଲ୍ର?
ହଁ, ଯେମିତିକି ଆପଣ କେଉଁ ଜାଗାକୁ ବି ଯିବେ, ଯେମିତି ଖାଲି ବିୟୁଟି, ହେୟାର, ସ୍କିନ୍ ଥିବ। ବାକି ଆମ ଏଇଠି ଯଦି କିଏ ଜଏନ୍ କରୁଛି, ତାହେଲେ ନେଲ୍ସ ବି ଶିଖିପାରିବ, ଆଇଲାସେସ୍ ବି ଶିଖିପାରିବ, ମେହେନ୍ଦି ଡିଜାଇନ୍ ବି ଶିଖିପାରିବ।
ମାନେ ଗୋଟିଏ ଜାଗାରେ ସବୁ ସର୍ଭିସ।
ଗୋଟିଏ ଜାଗାରେ ସବୁ ସର୍ଭିସ୍ ଶିଖିପାରିବ।
ପୁରା ବ୍ୟୁଟିର ପୁରା ଯୋଉ ପ୍ୟାକେଜ କୁହାଯାଏ।
ହଁ। ଏମିତି ନୁହେଁ ଖାଲି କସ୍ମେଟୋଲୋଜିଷ୍ଟ ସେ ଶିଖିପାରିବ, ଡର୍ମାଟୋଲୋଜିଷ୍ଟ ପାଇଁ ବି ଆମର ଏଠି ମାଷ୍ଟର କ୍ଲାସ୍ ବି ଆଭେଲେବଲ୍ ଅଛି।
ମାନେ ଗୋଟିଏ ଜାଗାରେ ବ୍ୟୁଟିର ପୁରା ଯୋଉ ଗନ୍ତା ଘର କୁହାଯାଏ, ପୁରା ଟ୍ରେନିଂ ଜାଗାରେ କ୍ୟାରିୟର ବନେଇ ପାରିବେ ଆରାମସେ।
ହଁ। ହଁ, ସେମିତି। ହଁ। ହଁ।
ଗୋଟେ ଯଦି ଗୋଟେ ଲେଡିଜ ଚାହିଁବ ଘରେ ବସିକି କିଛି କରିବା ପାଇଁ, ସେ ଟ୍ରେନିଂ ନେଇକି ନେଲା?
ହଁ। ହଁ, ଏଇଠୁ ଯଦି ଜଣେ ଖାଲି ଘରେ ବସିକି କିଛି ମାନେ ବସିବା ଅପେକ୍ଷା ଇନକମ୍ କରିବା ପାଇଁ ଚାହୁଁଛି, ତ ସେଇଠୁ ଆରାମସେ ବେସିକ୍ର ଶିଖିକି ବି ଘରେ ଗୋଟେ ଛୋଟ ଚେୟାରଟେ ବି ସେ ପକେଇକି ସେଇଠୁ ବି ସେ ଷ୍ଟାର୍ଟ କରିପାରିବେ।
ଖାସ କରିକି ଆଇବ୍ରୋ
ହଁ, ଆଇବ୍ରୋ ସେପ୍ ହଉ, ଫେସିଆଲ ହଉ, କ୍ଲିନ୍ ଅପ୍ ହଉ, ଏମିତି ସେ ଷ୍ଟାର୍ଟ କରିପାରିବେ।
ଦେଖିପାରୁଥିବେ ଯୋଉ ହେୟାର ଯୋଉ କୁହାଯାଏ, ସେ ଚୁଟି ନେଇ ସମସ୍ୟା ଥାଏ, ଟ୍ରେନର ଅଛନ୍ତି, ସୁନ୍ଦର ଭାବରେ ଟ୍ରେନିଂ କରୁଛନ୍ତି। କ'ଣ ସାର୍, ଯେମିତି ଇନଷ୍ଟିଚ୍ୟୁଟ୍ ଖୋଲିଛି ଓଡ଼ିଶାରେ ଖାସ କରିକି ସୁନ୍ଦର ଭାବରେ ମ୍ୟାଡ଼ାମଙ୍କର ଏଇ ଯୋଉ ଯିଏକି ଚୁଟି ସମସ୍ୟା ସମସ୍ତଙ୍କର ଥାଏ, କେମିତି ରହିଛି?
ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଆମର ପିଲାମାନଙ୍କୁ ହେୟାର ସାଇନ୍ସ ଯୋଉଟା ରହୁଛି, ହେୟାର ସାଇନ୍ସ, ହେୟାର ଷ୍ଟ୍ରକ୍ଚର ରହୁଛି, ଯେମିତିକି ହେୟାର କେତେଟା ଲେୟର ରହୁଛି ଆଉ କେଉଁ ଲେୟରରେ କ'ଣ କାମ ରହୁଛି, ତାର ବଣ୍ଡସ୍ ରହୁଛି, କଲର୍ ପିଗମେଣ୍ଟସ୍ ରହୁଛି, ସେ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଆମେ ହେୟାର ଷ୍ଟ୍ରକ୍ଚରଟାକୁ ଚେଞ୍ଜ କରିପାରିବା। ଯେମିତିକି କର୍ଲି ହେୟାରକୁ ଆମେ ଷ୍ଟ୍ରେଟ୍ କରିପାରିବା କିମ୍ବା ଯେଉଁମାନେ ଷ୍ଟ୍ରେଟ୍ ହେୟାର ଅଛି ସେମାନେ କର୍ଲି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କର୍ଲି ଲୁକ୍ ବି ଦେଇପାରିବା।
କେମିତି ଲାଗୁଛି ଏ ଟ୍ରେନିଂ ଯୋଉ ମ୍ୟାଡ଼ାମଙ୍କର ଯେମିତି ହଉଛି?
ଟ୍ରେନିଂ ଆମର ରହୁଛି ବେସିକ୍ ଟୁ ଆଡ଼ଭାନ୍ସ ରହୁଛି, ଯେଉଁଟାକି ନର୍ମାଲି ଯଦି ଜଣେ କିଛି ବି ଜାଣିନଥିବେ, ଜେଣ୍ଟସ୍ ହେୟାର କଟ୍ ଯଦି ଶିଖିବାକୁ ଚାହୁଁଛନ୍ତି, ତ ସିଏ 30 ଡେଜ୍ ଭିତରେ ଶିଖିପାରିବେ।
ଚୁଟିର ସମସ୍ୟା ପ୍ରାୟତଃ ଲେଡିଜ ମାନଙ୍କ ଥାଏ, କାହାର ଚୁଟି ଉପୁଡ଼ି ଯାଉଛି, ଚୁଟି ଝଡୁଛି ଏବଂ ରୁପି ହବା କାମ ସବୁ ସବୁ ବଡ଼ ସମସ୍ୟା ଥାଏ। ତା ଉପରେ କିଛି ଟ୍ରେନିଂ?
ହଁ, ତା ଉପରେ ରହୁଛି, ଯେମିତିକି ଆମର ପ୍ରଡକ୍ଟସ୍ ବଗେରା ରହୁଛି, ମାନେ ରୁପି ଯୋଉ ହେଉଛି, ଡ୍ୟାଣ୍ଡ୍ରଫ୍, ସେ କ'ଣ ପାଇଁ ହେଉଛି ତାର ରିଜନ୍ ବି ଅଛି। ହଁ, ସେଇ ଯୋଉ ଡ୍ୟାଣ୍ଡ୍ରଫ୍ ରହୁଛି, ଡ୍ୟାଣ୍ଡ୍ରଫ୍ ତାର ଯୋଉ ଡଷ୍ଟ ସେ ଛାଡ଼େ, ସେଥିପାଇଁ ଆମର ସ୍କାଲ୍ପରେ ଫଙ୍ଗଲ ଇନଫେକ୍ସନ୍ ହୁଏ। ଆଉ ଯେତେବେଳେ ସ୍କାଲ୍ପ ଡ୍ୟାମେଜ୍ ହେଇଯାଏ, ସେଥିରୁ ହେୟାର ଫଲ୍ ହୁଏ। ଆଉ ଡ୍ୟାମେଜ୍ ସ୍କାଲ୍ପରୁ କେବେ ହେଲେ ମଧ୍ୟ ହେଲ୍ଦି ହେୟାର ରିଗ୍ରୋଥ୍ ହେଇପାରିବନି। ତ ତାକୁ କେମିତି ଟ୍ରିଟମେଣ୍ଟ କରିବା ଦ୍ୱାରା ସିଏ ଡ୍ୟାଣ୍ଡ୍ରଫ୍ କ୍ଲିୟର ହେଇପାରିବ, ଆଉ ସେ ବିଷୟରେ ଟ୍ରେନିଂ ବି ଦେବୁ। ହଁ ସାର୍।
ଯୋଉମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଏଇ ଯୋଉ ବ୍ୟୁଟି ଉପରେ, ସେମାନଙ୍କୁ କ'ଣ କହିବେ?
ଏଇଟା ଗୋଟେ ଭଲ ମାନେ ଷ୍ଟାର୍ଟିଂ ଏବେ ଫିଲ୍ଡ ରହୁଛି, ଯୋଉଟାକି ଆଗକୁ ଆହୁରି ଯାଇକି ବିୟୁଟି ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ। ତ ମୁଁ କହିବି ଯେ ସେମାନେ ଷ୍ଟାର୍ଟିଂ ପିରିୟଡ଼ରୁ ଯଦି ଆମେ କୌଣସିଥିରେ ଇନଭଲ୍ଭ ହେଇପାରିବା, ହେଇଥିବା, ତାହେଲେ ଯେତେବେଳେ ସେ ଗ୍ରୋ କରିବ, ସେ ଆକର୍ଡିଂ ଆମେ ବି ଗ୍ରୋ କରିବା। ତ ଏଇଟା ଗୋଟେ ଭଲ ଟାଇମ୍ ଏଣ୍ଟ୍ରି କରିବା ପାଇଁ।
ନିଶ୍ଚିତ ଭାବରେ କହୁଥିଲେ, ଟ୍ରେନର ଯିଏ ଥିଲେ କହୁଥିଲେ ଯେ କି ଏଇ ଗୋଟେ ଷ୍ଟାର୍ଟିଂ ହେଉଛି ଓଡ଼ିଶାର ଫାର୍ଷ୍ଟ ଟାଇମ୍। ଯଦି ଆପଣ ଷ୍ଟାର୍ଟିଂରୁ ଆସି ଟ୍ରେନିଂ ନିଅନ୍ତି, ଆପଣଙ୍କ ପାଇଁ ଟ୍ରେନିଂ ତ ସେଣ୍ଟର ତ ଗ୍ରୋଥ୍ କରିବ, ନିଶ୍ଚିତ ଭାବରେ ଆପଣ କ୍ୟାରିୟର ବି ଗ୍ରୋଥ୍ ହେଇପାରିବ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ହେୟାରଠୁ ନେଇ ନେଲ୍ ପଲିସଠୁ ନେଇ ବିଭିନ୍ନ ପ୍ରକାର ବ୍ୟୁଟି ଉପରେ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ସବୁ ଜିନିଷ, ଗୋଟିଏ ଯେଉଁ ବ୍ୟୁଟି ଉପରେ ଯେଉଁ କୁହାଯାଏ ବ୍ୟୁଟିର ଗନ୍ତାଘର, ଇଏ ନ୍ୟାଚୁରାଲ ବ୍ୟୁଟି ଏକାଡେମୀ। ଆପଣ ଆସନ୍ତୁ ଏବଂ ଆପଣ କ୍ୟାରିୟର ବନାନ୍ତୁ।
ମୁଇଁ ଗୋଟେ ଆକ୍ଟର ହେ, ତ କଲ୍ୟାଣୀ ମେହେର। ମୁଇଁ ସମ୍ବଲପୁରନୁ ଆଇଛେଁ। ଆଉ ଯେହେତୁ ମୁଇଁ ଆକ୍ଟିଂ କରୁଛେଁ, ତ ମତେ ବି ଟିକେ ମାନେ ମେକଅପ୍ ଫେକଅପ୍ ଦରକାର ଥିସି, ତ ହେଥିଲାଗି ମୁଇଁ ଠାନ୍କି ଇନକ୍ୱାରି ଲାଗି ଆସିଥିଲି। ଆଉ ମତେ କିନି ବହୁତ ଭଲ୍ ଲାଗୁଛେ ନ୍ୟାଚୁରାଲ୍ ବ୍ୟୁଟି, ଆଉ ପ୍ରଡ଼କ୍ଟ ମାନେ ବି ବହୁତ ଭଲ୍ ଅଛି, ଆଉ ମାନେ ବହୁତ ଭଲ୍ କ୍ୱାଲିଟି ବି ଅଛି, ତ ଭଲ୍ ଲାଗୁଛେ ମତେ।
ସମ୍ବଲପୁରରୁ କୋଉଠୁ ଆସିଛନ୍ତି ଆପଣ?
ସମ୍ବଲପୁର ଗୋଡ଼ଭଗା, ମାନେ ସମ୍ବଲପୁର ଆଉ ବରଗଡ଼ର ବର୍ଡ଼ର।
କେମିତି ଜାଣିଲେ ଆପଣ ଏଠି ଇନଷ୍ଟିଚ୍ୟୁଟ୍ ଖୋଲୁଛି ବୋଲି? କୋଉଠୁ ଖବର ପାଇଲେ ଆପଣ?
ମୁଇଁ ଫୋନ୍ରୁ ଖବର ପାଇଥିଲି, ଆଡ଼୍ ମାନେ ଦେଖିକିରି ଆଇଛେ ମୁଇଁ।
ସଦାବେଳେ ବ୍ୟୁଟି ପାର୍ଲର ଥାଏ ବହୁତ ଜୋରେ, ଲାଇଫ୍ ମାନେ ସମସ୍ତେ କ୍ୟାରିୟର ବନେଇବାକୁ ଚାହାନ୍ତି। ଏକାଡେମୀ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ଭୁବନେଶ୍ୱରରେ ଖୋଲୁଛି ଓଡ଼ିଶାରେ, କେମିତି ଲାଗୁଛି?
ନାଇଁ, ବହୁତ ଭଲ୍ ଲାଗୁଛି।
ଯୋଉମାନେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ସେମାନଙ୍କୁ କଣ କହିବେ?
ନାଇଁ, ଏଇଟା ବହୁତ ବେଷ୍ଟ ଅପସନ୍ ହେ କ୍ୟାରିଅର ବନାବାର୍ ଲାଗି। ଆଗକେ ତ ବି ମାନେ ବ୍ୟୁଟି ପ୍ରଡ଼କ୍ଟର ବହୁତ ଡିମାଣ୍ଡ ବି ହଉଛେ, ତ ହେଥିଲାଗି ଏଇଟା ମାନେ ବେଷ୍ଟ ଅପସନ୍ ହେ।
ସେମାନେ ଆସିକି ଇନକ୍ୱାରି କରିବା?
ହଁ, ନିଶ୍ଚୟ। ମାନେ ଯେନ୍ ମାନେ ବହୁତ ଭଲ୍ ଏ। ଏବେ ଆଉ ଯଦି ଇନକ୍ୱାରି କଲେ ବି ବହୁତ ଭଲ୍ ବି ଲାଗୁଛେ। ମୁଇଁ ମାନେ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ, ବହୁତ ଭଲ୍ ଲାଗୁଛେ।
ଆପଣ ଯେହେତୁ ଆକ୍ଟର, ସଦାବେଳେ ସୁନ୍ଦର ଦେଖା ପାଇଁ ଚେଷ୍ଟା କରନ୍ତି ଏବଂ ଖାସ କରି ଝିଅମାନେ ସଜେଇ ହେବାକୁ ଭଲ ପାଆନ୍ତି। ଆଉ ଏଇ ସଜେଇ ହେବା ସହିତ ରୋଜଗାର କରିବାକୁ ବି ଚାହାନ୍ତି। କୋଉଠି ନା କୋଉଠି ଏକାଡେମୀ ଗୋଟେ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା।
ହଁ, ନିଶ୍ଚୟ। ଯେନ୍ତା କରି ହେଲେ ମାନେ ଟୁକେଲ୍ ମାନଙ୍କୁ ଗୁଟେ ନା କିଛି ଗୋଟେ, କିଛି ନା କିଛି ଗୋଟେ କରବାର୍ କଥା ଲାଇଫ୍ ଥି। ତ ଏଇଟା ଗୋଟେ ସଜେଇ ହେବାର୍ ସଙ୍ଗେ ଗୋଟେ କିଛି ଗୋଟେ ଇନକମ୍ ହଉଛେ, ତ ଏଇଟା ବହୁତ ଭଲ୍ ଜରିଆ ଗୋଟେ।
ଥିଲେ ଯେ ନ୍ୟାଚୁରାଲ ନାଁ ତ କାଫି, ସମସ୍ତ ସବୁ ଜାଗାରେ ନ୍ୟାଚୁରାଲ ବ୍ୟୁଟି ପାର୍ଲର ଅଛି, କିନ୍ତୁ ନ୍ୟାଚୁରାଲ ଏକାଡେମୀ ଯୋଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଖୋଲିଛି, ଖାସ କରି ଭୁବନେଶ୍ୱରରେ ଖୋଲିଛି। ଯେଉଁମାନେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ପାଠ ପଢ଼ିବା ସହିତ ଏବଂ ହାଉସ୍ ୱାଇଫ୍ ଯେଉଁ କୁହାଯାଉଛି, ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ବା ଘରେ ବସି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଆମେ ତ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଥରେ ଆସି ନ୍ୟାଚୁରାଲ ଏକାଡେମୀ ଅଛି, ବ୍ୟୁଟି ଏକାଡେମୀ ଅଛି ବାଣୀ ବିହାରରେ, ନିଶ୍ଚିତ ଭାବରେ ବୁଲିକି ଯିବା ପାଇଁ ଏବଂ କ'ଣ ଟ୍ରେନିଂ ଦିଆଯାଉଛି ଟୋଟାଲ ଆସି ଆପଣ ଏଠି ନିଶ୍ଚିତ ଭାବରେ ଆପଣ କ୍ୟାରିୟର ବନେଇ ପାରିବେ। ବିକାଶ ରିପୋର୍ଟ, ଫୋକସ୍ ପ୍ଲସ୍।